ନମସ୍କାର, ମୁଁ ପୁରୁଷୋତ୍ତମ ପାତ୍ର ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ପିପି କ୍ରିଏସନ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯୋଜନା ଜାଗା ମିଶନ ସମ୍ପର୍କରେ ଅବଗତ ହେବା ଏବଂ ତଦନୁସାରେ ଯେଉଁମାନେ ପ୍ରକୃତରେ ହିତାଧିକାରୀ, ଯେଉଁମାନେ ଭୂମିହୀନ, ବାସହୀନ ଏବଂ ସରକାରଙ୍କ ଅଧୀନରେ ଥିବା ଯେଉଁ ସରକାରୀ ଜାଗାମାନଙ୍କରେ ରହିଛନ୍ତି, ସେମାନେ କିଭଳି ଭାବରେ ସରକାରଙ୍କ ଦ୍ୱାରା ପ୍ରଚଳିତ ଆଇନ ଅନୁସାରେ କିଭଳି ଜାଗା ବା ପଟ୍ଟାଭୁକ୍ତ ଜାଗା ପ୍ରାପ୍ତ କରିପାରିବେ, ସେ ସମ୍ପର୍କରେ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ପ୍ରକାର ସନ୍ଦେହ ଆପଣମାନଙ୍କର ନିଶ୍ଚିତ ଭାବରେ ଦୂର ହେବ। ଯଦି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ କମେଣ୍ଟ କରନ୍ତୁ। ଆମର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ନିୟମିତ ଭାବରେ ଆମେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଏବଂ ଆଧ୍ୟାତ୍ମିକ ସମ୍ବନ୍ଧିତ ଏବଂ ସୋସିଆଲ ୱାର୍କ ସମ୍ବନ୍ଧିତ ତଥ୍ୟ ଆମ ଭିଡ଼ିଓ ଜରିଆରେ ଆମେ ପ୍ରକାଶ କରୁଛୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଭଳି ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କଲା ମାନେ ତାର ସୂଚନା ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଯିବ ଏବଂ ଆପଣମାନେ ଏ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ପ୍ରାପ୍ତ କରିପାରିବେ ଆମ ଚ୍ୟାନେଲ୍ ଜରିଆରେ। ଯୋଜନାଟି କେବଳ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଏଇଟା 2017 ମସିହା ଓଡ଼ିଶା ବସ୍ତି ବାସିନ୍ଦାଙ୍କୁ ଭୂ ଅଧିକାର ଆଇନ 2017 ଅନୁଯାୟୀ ଲୋକଙ୍କୁ, ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରାଯାଉଛି। ସର୍ବମୋଟ 323 ସ୍କୋୟାର ଫୁଟ ଜାଗା ଆପଣମାନଙ୍କୁ ବିନା ମୂଲ୍ୟରେ ସରକାର ଦେଇଦେବେ। ଆଉ ଅତ୍ୟଧିକ 484 ସ୍କୋୟାର ଫୁଟ, ଯାହା ବର୍ଗ ଫୁଟ ବୋଲି କୁହାହେଉଛି, ଅତ୍ୟଧିକ 484 ବର୍ଗ ଫୁଟ ପର୍ଯ୍ୟନ୍ତ ଆପଣ ସରକାରଙ୍କୁ ଜାଗା ଆପଣ ପଟ୍ଟା ପାଇପାରିବେ। ନିଃଶୁଳ୍କ ଭାବରେ 323 ସ୍କୋୟାର ଫୁଟ ଆପଣ ପ୍ରାପ୍ତ କରିବେ ଏବଂ ଯେଉଁମାନଙ୍କ ପାଖରେ ଅତ୍ୟଧିକ ଜାଗା ରହିଛି, ଅତି ବେଶୀରେ ସେମାନେ 484 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଜାଗା ସରକାରଙ୍କଠୁ ନେଇପାରିବେ। କିନ୍ତୁ 323 ସ୍କୋୟାର ଫୁଟ ପରେ ବାକି ଯେଉଁ ଜାଗା ରହିଲା, ସେ ଜାଗାକୁ ଆପଣଙ୍କୁ ସରକାରଙ୍କ କିଣିବାକୁ ପଡ଼ିବ ସେ ଅଞ୍ଚଳର ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଅନୁସାରେ। ତେଣୁ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ବା ବର୍ତ୍ତମାନ ପ୍ରଚଳିତ ରାସନ କାର୍ଡ଼ ରହିଛି ବା ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି ଆଉ 1,80,000 ବାର୍ଷିକ ଆୟ ନିମ୍ନ ତା ତଳକୁ ହେଇଛି, ତାହେଲେ ସେ ଲୋକ ନିଶ୍ଚିତ ଭାବରେ 20% ବାକି ଜାଗା ପାଇଁ ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ 323 ସ୍କୋୟାର ଫୁଟ ସେ ନିଃଶୁଳ୍କ ଭାବରେ ପ୍ରାପ୍ତ କରିବେ। ସେ ବାବଦରେ ସରକାର ପଟ୍ଟା ଦେଇଦେବେ। 484 ସ୍କୋୟାର ଫୁଟ ମଧ୍ୟରେ ଆପଣମାନଙ୍କୁ ଯେଉଁ ଜାଗା ଦେବେ, 323କୁ ବାଦ ଦେଲେ ବାକି ପଇସା ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ସେ ଅଞ୍ଚଳର ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଅନୁସାରେ ଡିପୋଜିଟ୍ ଦେବାକୁ ପଡ଼ିବ। ଯେଉଁମାନଙ୍କ ପାଖରେ ଯଦି 1,80,000ରୁ ଅଧିକ ଆୟ ହେଉଛି ବୋଲି ପ୍ରମାଣପତ୍ର ରହିଛି ବା ହେଉଛି, ତାଙ୍କର ଚାକିରି ଫାକିରି କରୁଛନ୍ତି, ଯାହାଫଳରେ କି ସେମାନେ ଦାରିଦ୍ର୍ୟତା ସୀମାରେଖା ତଳୁ ଉର୍ଦ୍ଧ୍ୱରେ ରହିଛନ୍ତି, ସେମାନେ 50% ଲେଖା ମୂଲ୍ୟ ଦେଇକି ସରକାରଙ୍କଠୁ ବାକି ଜାଗା କିଣିପାରିବେ। କିନ୍ତୁ ସର୍ବାଧିକ ସରକାର 484 ବର୍ଗ ଫୁଟ ପର୍ଯ୍ୟନ୍ତ ଆପଣଙ୍କୁ ଜାଗା ପଟ୍ଟା ପ୍ରଦାନ କରିପାରିବେ। ମାନେ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଅଧିବାସୀ, ସେଠିକାର ସେ ବସ୍ତି ବାସିନ୍ଦା, କିନ୍ତୁ ସରକାରଙ୍କର ଜାଗା ସେମାନେ ନିଜ ଅଧୀନରେ ରହିକି ସେଠି ଯେକୌଣସି ପ୍ରକାର ଘର ବନେଇକି ସେମାନେ ରହୁଛନ୍ତି, ସେମାନେ 323 ସ୍କୋୟାର ଫୁଟ ବାଦ ଦେଲା ପରେ ଯେଉଁ 484 ସ୍କୋୟାର ଫୁଟ ମଧ୍ୟରେ ଯେଉଁ ବାକି ବଳିଲା ଜାଗା, 25% ହିସାବରେ ପୈଠ କରିବାକୁ ପଡ଼ିବ। ଯଦି ସେ ଅଞ୍ଚଳର ଯେଉଁ ମୂଲ୍ୟ ନିର୍ଦ୍ଧାର୍ଯ୍ୟ ସରକାର କରୁଛନ୍ତି, ସେଇ ହିସାବରେ ଆପଣ 25% ଦେଇକି ବାକି ଜାଗା କିଣିପାରିବେ। ଆଉ ଯେଉଁମାନେ 1,80,000 ବାର୍ଷିକ ଆୟରୁ ଉର୍ଦ୍ଧ୍ୱ ରହିଛି, ସେମାନେ 50% ଦେଇକି 484 ସ୍କୋୟାର ଫୁଟ ଯେଉଁ ଜାଗା ରହିଲା, 323 ସ୍କୋୟାର ଫୁଟ ବାଦ ଦେଲା ପରେ 484 ସ୍କୋୟାର ଫୁଟ ମଧ୍ୟରେ ବାକି ଯେଉଁ ରହିଲା, ଯେଉଁ 100 କେତେ ସ୍କୋୟାର ଫୁଟ କେତେ ଯେଉଁ ରହିବ, ସେଗୁଡ଼ାକୁ ଆପଣ 50% ଦେଇକି କିଣିବେ। ଏ ଆଇନ ଅନୁସାରେ ଯେଉଁମାନଙ୍କର ପ୍ରକୃତରେ ବାସଗୃହ ନାହିଁ, ଭୂମି ନାହିଁ, ଅନ୍ୟ ଜାଗାରେ ଭଡ଼ା ନେଇକି ରହୁଛନ୍ତି, ସେ ଲୋକ ମଧ୍ୟ ବି ଜାଗା ପାଇପାରିବେ ଏବଂ ସରକାର ତାଙ୍କ ପାଇଁ ବି ସ୍ୱତନ୍ତ୍ର ଘର ବନେଇକି ବି ଦେବ। ଏବଂ ତା ପାଇଁ ବି କ'ଣ ଦରକାର, କ'ଣ ନାହିଁ, ଆମେ ନିୟମିତ ଧାରାରେ ଏଠି ଆମେ ଭିଡ଼ିଓ କରି ପ୍ରକାଶ କରିବୁ। କେବଳ ଏଟା ବର୍ତ୍ତମାନ ଯାହା ଏହା କେନ୍ଦୁଝରଗଡ଼ ପୌରାଞ୍ଚଳରେ ବର୍ତ୍ତମାନ ବସ୍ତି ବାସିନ୍ଦାମାନଙ୍କୁ ଯେଉଁ ପଟ୍ଟା ଦେବା ପାଇଁ ଯାଉଛି, ଏହା ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ଚାଲିଛି। ଆଉ ଯେହେତୁ ଏଇଟା କିଭଳି ଭାବରେ ହେଉଛି, କି ପ୍ରକାର ହେଉଛି, ଏଠି ଫର୍ଜରୀ ହେଉଛି ନା ନାହିଁ, ଟାଉଟରୀ ଦଲାଲି ହେଉଛି ନା ନାହିଁ, ମାନେ ଲୋକମାନେ ଯେଉଁ ପଇସା କାରବାର ହେଉଛି, ଇଏ ହେଉଛି, ସିଏ ହେଉଛି, ଯେଉଁ ବିଭିନ୍ନ ପ୍ରକାର କହୁଛନ୍ତି, ଲାଞ୍ଚ ମାଗୁଛନ୍ତି, ଇଏ ମାଗୁଛି, ସିଏ ମାଗୁଛି, ଏସବୁ ବେଫାଲତୁ, ଏଗା ସବୁ ଫ୍ରଡ଼୍, ଏଗା ଚିଟ୍, ଏଗୁଡ଼ା ସବୁ ମୁଣ୍ଡ ପୁରାନ୍ତୁ ନାହିଁ। ସରକାରଙ୍କ ନିୟମ ହିସାବରେ ଯାହା ପଇସା ନେବେ ସେମାନେ ମନି ରିସିପ୍ଟ ଦେବେ, ତା ସ୍ୱତନ୍ତ୍ର ଭାବରେ ଘୋଷଣା କରିବେ। ଯେଉଁମାନେ ଆପଣଙ୍କୁ ପଇସା ମାଗୁଛନ୍ତି, ତେଣୁ ଆପଣ ତାଙ୍କଠୁ ମନି ରିସିପ୍ଟ ମାଗିବା ପାଇଁ ଭୁଲିବେ ନାହିଁ। ଆହୁରି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 484 ସ୍କୋୟାର ଫୁଟରୁ ଅଧିକ ଜାଗା ସରକାର ଦେଇପାରିବେନି। ତାଙ୍କ ଆଇନରେ ସ୍ପଷ୍ଟ ଏହା ଉଲ୍ଲେଖ ରହିଛି ଏବଂ ତାଙ୍କ କର୍ମଚାରୀଙ୍କ ଏହା ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ ଆପଣ ଯଦି ଯେତେ ଡିସମିଲ ଜାଗା ଯଦି ସରକାରୀ ଜାଗା ଅକୁପାଇ କରିକି ରଖିଛନ୍ତି, ଜାଣି ନିଅନ୍ତୁ ଯେ ଆପଣ 484 ସ୍କୋୟାର ଫୁଟ ପରେ ଅଧିକ ଜାଗା ନେଇପାରିବେନି, ସରକାର ତାହା ନେଇଯିବେ। କିନ୍ତୁ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ, ସେମାନେ 323 ସ୍କୋୟାର ଫୁଟ ଜାଗା ନିଶ୍ଚିନ୍ତ ଭାବରେ ବିନା ମୂଲ୍ୟରେ ପାଇବେ ଏବଂ ବାକି ଯେଉଁ ଜାଗା, ଯେଉଁ 484 ସ୍କୋୟାର ଫୁଟ ମଧ୍ୟରେ ବାକି ଯେଉଁ ଜାଗା ନେବେ, 25% ଦେଇକି ନେବେ, କିଣିବେ। ସେ ଅଞ୍ଚଳ ସରକାରଙ୍କ ନିୟମ ଅନୁସାରେ ଧାର୍ଯ୍ୟ କରିଥିବା ମୂଲ୍ୟ ହିସାବରେ 25% ଦେଇକି ଆପଣଙ୍କୁ କିଣିବାକୁ ପଡ଼ିବ। ଆଉ ଯେଉଁମାନେ 1,80,000ରୁ ଆୟ ଅଧିକ ବାର୍ଷିକ ଆୟ ରହିଛି, ସେମାନଙ୍କୁ 50% ହିସାବ ଦେଇକି କିଣିବାକୁ ପଡ଼ିବ। କିନ୍ତୁ 323 ସ୍କୋୟାର ଫୁଟ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଆପଣ ତା ପଟା ପ୍ରାପ୍ତ କରିବେ। ଆପଣମାନେ ଆଉ ଗୋଟେ ମଧ୍ୟ କଥା ଜାଣି ରଖନ୍ତୁ ଯେ ଯେଉଁମାନେ ଭାବୁଛନ୍ତି ଯେ ଏଠାରେ ଚିଟ୍ ଫ୍ରଡ଼୍ 420 କାମ ହେଉଛି ବୋଲି, ଏହା ଅସମ୍ଭବ। ଏହା ସମ୍ପୂର୍ଣ୍ଣ ଭାବରେ ମାନେ ଗୋଟେ ବାହାସ୍ଫୋଟ କଥା। ସରକାର ଯେତେବେଳେ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ଚିହ୍ନଟ କେମିତି କଲେ, ତାର ଡାଟା ସବୁ ସରକାରଙ୍କ ପାଖରେ ରହିଛି। ସର୍ବପ୍ରଥମେ ସେମାନେ ଡ୍ରୋନ୍ ସାହାଯ୍ୟରେ ସେ ଅଞ୍ଚଳର ଫଟୋ ଉତ୍ତୋଳନ କରିକି ନେଇଛନ୍ତି ଏବଂ ଡ୍ରୋନ୍ ମାଧ୍ୟମରେ ଯେତେ ସବୁ ଡାଟା ରଖିଛନ୍ତି, ତାହା କୌଣସି ପ୍ରକାର ହ୍ୟାକ୍ କରାଯାଇପାରିବ ନାହିଁ, ପରିବର୍ତ୍ତନ କରାଯାଇପାରିବ ନାହିଁ। ଆଉ ଗୋଟେ ଜିନିଷ କଥା ହେଲା, ଯଦି କୌଣସି ଅମିନ ବି ଯଦି ନ ମାପୁଛି, ତାଙ୍କ ପାଖରେ ସେତିକି ତଥ୍ୟ ଅଛି ଯେ ଆପଣମାନେ କେତେ ଲେଖା ଜାଗା ଅକୁପାଇ କରିକି ରଖିଛନ୍ତି। ଏବଂ ଓଡ଼ିଶା ସରକାରଙ୍କ ଯେଉଁ ଭୂ ମ୍ୟାପ୍ ରହିଛି, ସେ ହିସାବରେ ଏ ଡ୍ରୋନ୍ର ମ୍ୟାପ୍ ମଧ୍ୟ ତା ସହିତ ସାମିଲ ଅଛି। ତେଣୁ ଏଠୁ କୌଣସି ପ୍ରକାର ଫର୍ଜରୀ ହେବାର ପ୍ରଶ୍ନ ଉଠୁନାହିଁ। ହିତାଧିକାରୀମାନେ ଯେଉଁମାନେ ବସ୍ତି ବାସିନ୍ଦା, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଅର୍ଥାତ୍ କ୍ରମଶଃ ମାନେ ନିୟମିତ ଧାରାରେ ତାଙ୍କୁ ନିଶ୍ଚିତ ଭାବରେ ପଟ୍ଟା ପ୍ରଦାନ କରିବେ। ଏଥିରେ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବା ଅନାବଶ୍ୟକ, କାହିଁକି ନା ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଯେହେତୁ ରହିଛି, ଏଠି କୌଣସି ପ୍ରକାର କାହାକୁ ମାନେ ଭୁଆଁ ବୁଲେଇବା, ଯେଉଁଟା କୁହାଯାଉଛି ଚୁତିଆ କରିପାରିବେ ନାହିଁ। ତେଣୁ ଜଣେ ଲୋକ ପାଠ ପଢ଼ିନି, ମୂର୍ଖ ଲୋକ ଜଣେ ଯଦି ସେଭଳିଆ ଲୋକ ବି କିଛି ଜାଣିବି ନାହିଁ, ତାଙ୍କ ପାଖରେ ସେ ଡାଟା ରହିଛି। ତେଣୁ ସେମାନେ ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରାଞ୍ଜଳ ଭାବରେ ଲୋକମାନଙ୍କୁ ବୁଝାଉଛନ୍ତି। ଯେତେବେଳେ ମୋ ପାଖରେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ପହଞ୍ଚିଲା ଯେ ନାଇଁ, ସେମାନେ ପଇସା ମାଗୁଛନ୍ତି, ଇଏ ମାଗୁଛନ୍ତି, ସିଏ ମାଗୁଛନ୍ତି, ଭାଇ ସମସ୍ତେ କହିଲେ ଲାଞ୍ଚ ମାଗୁଛନ୍ତି, ଇଏ କରୁଛନ୍ତି। ମୁଁ ଯେତେବେଳେ ବ୍ୟକ୍ତିଗତ ଭାବରେ କେନ୍ଦୁଝର ପୌରାଞ୍ଚଳର ଅଧିବାସୀ ହିସାବରେ କେନ୍ଦୁଝରଗଡ଼ ପୌରପାଳିକାରେ ଯାଇକି ସେ ତାଙ୍କର ଯେଉଁ ରହିଛନ୍ତି, ସେ ଡିପାର୍ଟମେଣ୍ଟର ଯେଉଁ ମହାଶୟମାନେ ବୁଝାଉଛନ୍ତି ବା ଲୋକଙ୍କୁ ବୁଝାଉଛନ୍ତି, ନିଜେ ସର୍ଭେ କରୁଛନ୍ତି, ଯେଉଁ ଉଷା ସର୍ଭେ ଟିମ୍ ଆସିକି ଷ୍ଟିକର ଲଗେଇଥିଲା ଘରମାନଙ୍କରେ, ତାଙ୍କର ଯେଉଁ ଷ୍ଟାଫ୍ ରହିଛନ୍ତି ତାଙ୍କୁ ଯେତେବେଳେ ପରାମର୍ଶ ନେଲି, ଆମର ଜିଲ୍ଲାପାଳ, କେନ୍ଦୁଝର ଜିଲ୍ଲାପାଳ ଯେଉଁମାନଙ୍କୁ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ସେମାନେ ପ୍ରାଞ୍ଜଳ ଭାବରେ ଲୋକମାନଙ୍କୁ ବହୁତ ସହଜ ସରଳ ଭାବରେ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି। ଏଠି ମାନେ ସେମାନେ କୌଣସି ପ୍ରକାର ଚିଟ୍ ଆଉ ଫ୍ରଡ଼୍ କରୁନାହାନ୍ତି। ସେମାନେ ବୁଝେଇଲେ, ମୁଁ ବୁଝିଲା ପରେ ମୁଁ କହିଲି ନାଇଁ ଆଜ୍ଞା, ତାହେଲେ ସାଧାରଣ ଲୋକ ଏଇଟା ଜାଣିପାରୁନାହାନ୍ତି, ଠିକ୍ ଭାବରେ ବୁଝିପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ୟେସ୍ ସନ୍ଦେଶ ପଠାଇବାର ମାନେ ହେଲା ଯେ କୌଣସି ପ୍ରକାର ଚିଟ୍ ଫ୍ରଡ଼୍ ଏଠି ହେଉନି ବା ପଇସା ପତ୍ର କାରବାର ହେଉନି। କେବଳ ସରକାରଙ୍କ ନିୟମ ହିସାବରେ ଯେଉଁ ପଇସା ଦରକାର ସେମାନେ ମନି ରିସିପ୍ଟ ଦେଇ ତା ସଂଗ୍ରହ କରୁଛନ୍ତି। ତାଙ୍କର ଏ ବାବଦରେ ସନ୍ଦେହ ରହିଛି, ସେମାନେ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ସେ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କ ସହିତ ପରାମର୍ଶ କରନ୍ତୁ। ସେମାନେ ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ବୁଝାଇଦେବେ କେଉଁ ବାବଦରେ ପଇସା ଲାଗୁଛି, କ'ଣ ପାଇଁ ଲାଗୁଛି, କେବେ ପଟ୍ଟା ମିଳିବ, କେମିତି ସର୍ଭେ କରାଯାଉଛି, ଡିଟେଲ୍ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି। ତେଣୁ ଏତା କଥା ତା କଥା ଶୁଣି ଆପଣ କାହା ଭିତରେ ବ୍ୟତିବ୍ୟସ୍ତ ହେବା ଅନୁଚିତ। ଏକ ଦ୍ୱିତୀୟ କଥା ହେଲା, ଆପଣ ନିଶ୍ଚିନ୍ତ ପଟ୍ଟା ପାଇବେ। ଯଦି ଆପଣ ହିତାଧିକାରୀ, ଆପଣ ନିଶ୍ଚିନ୍ତ ଭାବରେ ପଟ୍ଟା ପାଇବେ, ସରକାରଙ୍କ ନିୟମ ଅନୁସାରେ ଆପଣ ପଟ୍ଟା ପାଇବେ। ତେଣୁ ଇଏ ପଇସା ମାଗୁଛି, ସିଏ ପଇସା ମାଗୁଛି, ଏ ବାବଦରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଯେତେବେଳେ ଯାହାକୁ ପଇସା ଦେଉଛନ୍ତି ତାଙ୍କୁ ନିଶ୍ଚିନ୍ତ ଭାବରେ ମନି ରିସିପ୍ଟ ମାଗନ୍ତୁ, ମନି ରିସିପ୍ଟ ଦେବେ। ଆଉ ସବୁ ପ୍ରକାର ତଥ୍ୟ ତାଙ୍କ ପାଖରେ ରହିଛି। ତେଣୁ ଯିଏ ଯେଉଁ ଅଞ୍ଚଳର ଅଧିବାସୀ, ଅର୍ଥାତ୍ ଯିଏ ବିଜ୍ଞପିତ ଅଞ୍ଚଳର ଅଧିବାସୀ, ଯିଏ ପୌରାଞ୍ଚଳର ଅଧିବାସୀ, ଯିଏ ମହାନଗର ଅଞ୍ଚଳର ଅଧିବାସୀ, ସେମାନେ ନିଶ୍ଚିନ୍ତ ରୁହନ୍ତୁ, ଯଦି ଆପଣଙ୍କ ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ଯଦି ଫଟୋ ଉତ୍ତୋଳନ କରାହେଇଛି, ଆପଣମାନେ ଯେଉଁମାନେ ପ୍ରକୃତରେ ଭୂମିହୀନ, ବାସହୀନ, ଆପଣମାନେ ପଟ୍ଟା ନିଶ୍ଚିନ୍ତ ପାଇବେ। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଆଇନ, ଏ ଆଇନ ଅନୁସାରେ ଆପଣମାନେ ନିଶ୍ଚିନ୍ତ ଭାବରେ ପାଇବେ। ମୁଁ ଏ ସନ୍ଦେଶ ସଂକ୍ଷେପରେ ଦେଲି। ଆପଣମାନଙ୍କୁ ମୋର ଅନୁରୋଧ, କୌଣସି ପ୍ରକାର ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ପ୍ରକାର ସନ୍ଦେହ ଆପଣ ଭିତରେ ରଖନ୍ତୁ ନାହିଁ। ଯାହା ସନ୍ଦେହ ରହୁଛି, ଇଏ ସଂସ୍ଥା ଯେଉଁଠି କାର୍ଯ୍ୟ କରୁଛି, ଯଦି ମ୍ୟୁନିସିପାଲିଟି ହେଉ ବା NAC ହେଉ ବା କର୍ପୋରେସନ୍ ହେଉ, ଯେଉଁଠି ବି ଏମାନେ ଅଛନ୍ତି, ତାଙ୍କ ସ୍ୱତନ୍ତ୍ର ଟିମ୍ ରହିଛି। ଟିମ୍ ପାଖକୁ ଯାଆନ୍ତୁ, ତାଙ୍କୁ ବୁଝାନ୍ତୁ, ତାଙ୍କୁ ପଚାରନ୍ତୁ, ସେମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେବେ। ଏଠି ଫର୍ଜରୀ, ଫ୍ରଡ଼୍, ଚିଟ୍ ହେବାର ପ୍ରଶ୍ନ ଉଠୁ ନାହିଁ। ବାସ୍, ଆଜି ପାଇଁ ଏ ଭିଡ଼ିଓ ମାଧ୍ୟମରେ ଏତିକି ଆପଣମାନଙ୍କୁ ସନ୍ଦେଶ ଦେଲି। ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ନିୟମିତ ଭାବରେ ଜାଗା ମିଶନ ସମ୍ପର୍କରେ ବା ଅନ୍ୟାନ୍ୟ ଯେଉଁ ସରକାରୀ ଯୋଜନା ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ। ଆମର ଯେତେବେଳେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ନିଶ୍ଚିନ୍ତ ତାର ସନ୍ଦେଶ ମିଳିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସଚେତନ ରୁହନ୍ତୁ, ସଚେତନ ହେଇ କାର୍ଯ୍ୟକ୍ରମ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଅଯଥା ଭ୍ରମରେ ପଡ଼ନ୍ତୁ ନାହିଁ।